ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ରଣପୁର ପଞ୍ଚାୟତର କଣ୍ଟିପୁର ସ୍ଥିତ ବଡ଼ ବ୍ରାହ୍ମଣ ସାହିରେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା 4 ଦିନ ଧରି ଚାଲିବ। ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ମହାସମାରୋହରେ କଳସ ଯାତ୍ରା, ଯଜ୍ଞଶାଳା ପ୍ରତିଷ୍ଠା, ଅଙ୍କୁରାରୋପଣ, ପ୍ରତିଷ୍ଠା କାର୍ଯ୍ୟାରମ୍ଭ, ପୂଜାର୍ଚ୍ଚନା, ଯଜ୍ଞହୁତି ଓ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ, ଜଗନ୍ନାଥ ସହସ୍ର ନାମ ପଠନ, ପୂର୍ଣ୍ଣାହୁତି ପ୍ରଦାନ, ମନ୍ଦିର ପ୍ରବେଶ ଆଦି ପୂଜାର୍ଚ୍ଚନା ହେବ ବୋଲି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କମିଟିର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏହି ଉତ୍ସବରେ କର୍ତ୍ତା ଭାବରେ ଗୋପୀନାଥ ଦାସ କାର୍ଯ୍ୟ କରୁଛନ୍ତି। ଏହି ପ୍ରତିଷ୍ଠା ଉତ୍ସବରେ କଣ୍ଟିପୁର ତଥା ଆଖପାଖ ଅଞ୍ଚଳର ବହୁ ବିଶିଷ୍ଟ ଲୋକମାନେ ଯଥା ସମାଜସେବୀ ଗୋବିନ୍ଦ ଚନ୍ଦ୍ର ସାମଲ, ପୂର୍ବତନ ସରପଞ୍ଚ ଅଟଳ ବିହାରୀ ନାୟକ, ଅଜିତ ସାମଲ, ଗଣେଶ ପ୍ରସାଦ ସାମଲ, ହୃଦାନନ୍ଦ ଧଳ ଓ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କଣ୍ଟିପୁରରେ ଯେଉଁ ଜଗନ୍ନାଥ ମନ୍ଦିର ତିଆରି ହେଉଛି ଏବଂ ଠାକୁରଙ୍କର ଗୃହ ପ୍ରବେଶ କରିବେ, ସେ ବିଷୟରେ କ'ଣ କହିବେ?
ମୁଁ ଶ୍ରୀ ଗଣେଶ ପ୍ରସାଦ ସାମଲ, ଘର କଣ୍ଟିପୁର। ଆଧ୍ୟାତ୍ମିକ ଚିନ୍ତା ଚେତନାର ପୀଠ କଣ୍ଟିପୁର, ଯେଉଁଠି ପ୍ରତ୍ୟେକ ମଣିଷ ଭିତରେ ଲୁଚିଛି ଏକ ଆତ୍ମୀୟତାର ଭାବ, ଯେଉଁଠି ଆଧ୍ୟାତ୍ମିକତାର ସ୍ପର୍ଶ ପ୍ରତ୍ୟେକ ବ୍ୟକ୍ତିର ଉକ୍ତି ଭିତରେ, ପ୍ରତ୍ୟେକ ବ୍ୟକ୍ତିର ଚାଲିଚଳନ ଭିତରେ ପରିପ୍ରକାଶିତ ହୁଏ। ଏହି ଜଗନ୍ନାଥ ମନ୍ଦିର ହେଉଛି ବହୁଦିନର ଏକ ପୁଞ୍ଜୀଭୂତ ପରିକଳ୍ପନା, ତାହା ଆଜି ରୂପ ନେଇଛି, ପୂର୍ଣ୍ଣାଙ୍ଗ ରୂପ ନେଇଛି। ଏହା ଗ୍ରାମର ବିଭିନ୍ନ ବ୍ୟକ୍ତିବିଶେଷଙ୍କର ସାହାଯ୍ୟରେ ଗଢ଼ି ଉଠିଥିଲେ ମଧ୍ୟ ବଡ଼ ବ୍ରାହ୍ମଣୀ ସାହିର ବ୍ରାହ୍ମଣମାନଙ୍କର ପ୍ରାଣପାତ ଉଦ୍ୟମ, ନିରବିଚ୍ଛିନ୍ନ ସାଧନା ଆଉ ନିସ୍ୱାର୍ଥପର ମନୋଭାବ ଏ ମନ୍ଦିରକୁ ଆଜି ପରିପୂର୍ଣ୍ଣାଙ୍ଗ କରିଛି। ଏବଂ ପରିଶେଷରେ ଏତିକି କହିବି, ସେମାନଙ୍କର ସଂକଳ୍ପବଦ୍ଧ ଚିନ୍ତା ଚେତନା ଆଜି ଏ ମନ୍ଦିରକୁ ଏତେ ବାଟ ନେଇଛି। ଆଗାମୀ ଦିନରେ ଏ ମନ୍ଦିର କିଭଳି ଭାବରେ ସଦାସର୍ବଦା ଚଳଚଞ୍ଚଳ ହେଇକି ରହିବ, ଏ ଜାଗାରେ ବିଭିନ୍ନ ପ୍ରକାର ଜଗନ୍ନାଥ ପ୍ରେମୀ ଭକ୍ତ ତଥା କାର୍ଯ୍ୟକଳାପର ସାଂସ୍କୃତିକ କାର୍ଯ୍ୟକଳାପ କେମିତି ହେବ, ସେଥିପାଇଁ ଆମମାନଙ୍କର ସାହାଯ୍ୟ ସହଯୋଗ ସଦାସର୍ବଦା ଅତୁଟ।
ମୋ ନାଁ ଅଟଳ ବିହାରୀ ନାୟକ, କଣ୍ଟିପୁର।
ସାର୍, ଆଜି ଯେଉଁ ଜଗନ୍ନାଥ ମନ୍ଦିର କଣ୍ଟିପୁରରେ ଯେଉଁ ତିଆରି ହେଉଛି, ଠାକୁର ଗୃହ ପ୍ରବେଶ କରିବେ, ସେ ବିଷୟରେ କ'ଣ କହିବେ?
ପ୍ରଥମ ତ କହିବି, ଧନ୍ୟବାଦ ଜ୍ଞାପନ କରିବି ଏବଂ ପ୍ରଭୁ ଜଗତନାଥ ଜଗନ୍ନାଥ ସର୍ବଇଷ୍ଟ ଖଣ୍ଡନ କରନ୍ତୁ ଏବଂ ସୁଖ ସମୃଦ୍ଧି ଭରି ଦିଅନ୍ତୁ କଣ୍ଟିପୁରର ବଡ଼ ବ୍ରାହ୍ମଣ ସାହିଙ୍କୁ। କାରଣ ତାଙ୍କର ଆନୁକୂଲ୍ୟରେ, ତାଙ୍କର ଉଦ୍ୟମରେ ଏ ଅଞ୍ଚଳରୁ ବିଭିନ୍ନ ଲୋକଙ୍କ ଠାରୁ ସହାୟତା ଆଣି ଆଜି ମନ୍ଦିରଟି ନିର୍ମାଣ କରି ସେ ମନ୍ଦିରର ଆଜି ପ୍ରତିଷ୍ଠା ଦିବସ ଏବଂ ମହାପ୍ରଭୁ ମନ୍ଦିରକୁ ପ୍ରବେଶ କରିବେ। ଦ୍ୱିତୀୟ
ଟିକେ ପରିଚୟ ଦେବେ।
ମୁଁ ଗୋବିନ୍ଦ ଚନ୍ଦ୍ର ସାମଲ, କଣ୍ଟିପୁର।
ସାର୍, ଆଜି ଯେଉଁ ପବିତ୍ର ଜଗନ୍ନାଥ ମନ୍ଦିର ଓପନିଂ ହେଉଛି ଏବଂ ଠାକୁର ଗୃହ ପ୍ରବେଶ କରିବେ, ସେ ବିଷୟରେ କ'ଣ କହିବେ?
ଏ ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଆମ ଅଞ୍ଚଳରେ କେଉଁଠି ନଥିଲା। ତେଣୁ ଏହି ବଡ଼ ବ୍ରାହ୍ମଣ ସାହିରେ ପ୍ରଥମ କରି ଏହି ମନ୍ଦିରଟି ଗଢ଼ି ଉଠିଥିବାରୁ ଆମେମାନେ ଅଶେଷ ଆନନ୍ଦ ଉପଲବ୍ଧି କରୁଛୁ। ଏବଂ ସେଇ ଠାକୁରଙ୍କର ଯେ ଆଜି ତ ହେଉଛି ତା'ର ଅଧିବାସ ଦିବସ ଏବଂ ଠାକୁରଙ୍କର ମନ୍ଦିର ପ୍ରବେଶ ଦିବସ। ଏହି ଦିବସରେ ଆମ୍ଭେମାନେ ଯେ ଶପଥ ନେଉଛୁ ଯେ ଏଇ ଠାକୁରଙ୍କର ସେବା ପୂଜା ଇତ୍ୟାଦି ବାବଦରେ ଯେତେବେଳେ ଯାହା ଆବଶ୍ୟକ ପଡ଼ିବ, ସେମାନେ ଆମକୁ ଜଣାଇଲେ ଆମେ ସେଇ ଅନୁସାରେ ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇବୁ ଏବଂ ଜଗନ୍ନାଥ ମନ୍ଦିର କେମିତି ଅଧିକରୁ ଅଧିକ ଉନ୍ନତି ହେବ ଏବଂ ତା'ର ସେବା ପୂଜା କେମିତି ଠିକ୍ ଭାବରେ ନିର୍ଦ୍ଧାରଣ ହେବ ଏବଂ ଚାଲୁ ରହିବ, ସେଥିପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରିବୁ।
ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ଗୋପୀନାଥ ଦାସ।
ଆଉ ସାର୍, ଆଜି ପବିତ୍ର ଜଗନ୍ନାଥଙ୍କ ମନ୍ଦିର ଯେଉଁ ଗୃହ ପ୍ରବେଶ ଠାକୁର କରିବେ, ସେ ବିଷୟରେ କ'ଣ ନୀତି ନିୟମ ଅଛି, ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି ଆମର ଯେମିତି ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ବିଶାଳ ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ସୂର୍ଯ୍ୟଙ୍କର ଉଦୟ ନାହିଁ କି ଅସ୍ତ ନାହିଁ, ସେଇଭଳି ଜଗନ୍ନାଥ ମହାପ୍ରଭୁଙ୍କର ଆଦି ନାହିଁ କି ଅନ୍ତ ନାହିଁ। ସେ ଗୋଟେ ନିର୍ଦ୍ଦିଷ୍ଟ ମନ୍ଦିର ଭିତରେ ତାଙ୍କୁ ସୀମାୟିତ କରିପାରିବା ନାହିଁ ବା ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସଂଜ୍ଞା ଭିତରେ ତାଙ୍କୁ ସଂଜ୍ଞାୟିତ କରିବା ପାରିବା ନାହିଁ। ସେ ହେଉଛନ୍ତି ସାରା ବିଶ୍ୱର ପ୍ରାଣର ପ୍ରାଣ, ହୃଦୟର ହୃଦୟ। ତେଣୁ ତାଙ୍କୁ ମାନେ ସେ ଆମକୁ ପ୍ରେରଣା ଦେଇଛନ୍ତି ଗୋଟିଏ। ଏଇ ଆମେ ନୁହେଁ, ଏଇ ଅଞ୍ଚଳବାସୀ, ଆମ କଣ୍ଟିପୁରବାସୀ, ପାଖ ଗାଁ ଚକ୍ରପୁର, ମଧୁସୂଦନପୁର, ଅଙ୍ଗାଳ, ବିଭିନ୍ନ ଗ୍ରାମର ଲୋକମାନଙ୍କର ସହାୟତାରେ ହିଁ ଏ ମନ୍ଦିରଟି ଗଢ଼ି ଉଠିଛି। ଆମେ ହେଉଛୁ ସେ ମନ୍ଦିରର ସେବକ। ତେଣୁ ଆମେ ଆର ନୀତିକାନ୍ତି, ଆମର ତ ସମ୍ପତ୍ତି ନାହିଁ କି କିଛି ନାହିଁ, ତଥାପି ଆମେ ସିଦ୍ଧାନ୍ତ ନେଇଛୁ ଏଇ ବଦାନ୍ୟ ବ୍ୟକ୍ତିମାନଙ୍କ ଠାରୁ କିଛି ଦାନ ସଂଗ୍ରହ କରି ଗୋଟିଏ ସଞ୍ଚୟ ଖାତା ଖୋଲିବୁ। ତାର ଯେଉଁ ଇଣ୍ଟରେଷ୍ଟ ଆସିବ, ସେଥିରେ ନୀତିକାନ୍ତି ବ୍ୟବସ୍ଥା କରିବୁ।